ଆଜି ଦେଖନ୍ତୁ, ମାର୍କଣ୍ଡ ଆଳତୀ ପ୍ରତିବର୍ଷ ପାଳନ କରାଯାଉଛି। 6 ବର୍ଷ ହେଲାଣି ପାଳନ ହେଉଛି। ଆଜି 6 ବର୍ଷ ପୂର୍ତ୍ତି ଅବସରରେ ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାଟି କେତେ ଉନ୍ନତିକରଣ କରାଯାଇଛି। ମାର୍କଣ୍ଡ ପୋଖରୀକୁ ଉନ୍ନତିକରଣ କରାଯାଇଛି। ମାର୍କଣ୍ଡର ଯେଉଁ ଆପଣ ଦେଖୁଛନ୍ତି ପୋଖରୀ ଏବଂ ମାନେ ପାଣିଟାକୁ କେମିତି କ୍ଲିନ୍ କରାଯାଇଛି, ରିପେୟାର ରିନୋଭେଟ୍ କରାଯାଇଛି। ନବୀନ ବାବୁଙ୍କ ସମୟରେ ଏଇଟା କରାଯାଇଥିଲା। ଆପଣ ଦେଖନ୍ତୁ, ପୁଷ୍କରିଣୀ ଉନ୍ନତିକରଣ ହେଇଯାଇଛି ଏବଂ ଆଜି ଯେଉଁଭଳି ପରିବେଶ ଦେଖୁଛନ୍ତି, ଭକ୍ତମାନେ ପ୍ରତିବର୍ଷ ଯୋଡ଼ି ହେଉଛନ୍ତି। ଏ ଯେଉଁ ଆଳତୀଟା ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି କରୁଛି। ଏଠି ଅନେକ ଭକ୍ତମାନେ ଯୋଡ଼ି ହେଇଛନ୍ତି। ଆଜି ମାର୍କଣ୍ଡ ଆଳତୀ କରାଯାଇଛି ଏବଂ ବରିଷ୍ଠ ପଣ୍ଡିତମାନେ ଆସିକି ରହିକି ଆଜି ଆଳତୀ କରିଛନ୍ତି। ମଠାଧୀଶମାନେ ଆସିକି ଆଳତୀ କରିଛନ୍ତି। ସେ ଆଳତୀରେ ମୁଁ ଆଜି ଭାଗ ନେଇଥିଲି। ଏହି ଅବସରରେ ମୁଁ ଆଜି ଶ୍ରଦ୍ଧାଳୁମାନଙ୍କର ମଙ୍ଗଳ କାମନା କରୁଛି। ମହାଦେବ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସେ କାମନା କରୁଛି ଏବଂ ଆଶା କରୁଛି ପ୍ରତିବର୍ଷ ଏ ମାର୍କଣ୍ଡ ଆଳତୀ ଆହୁରି ଉନ୍ନତିକରଣ ହେଇ ଚାଲିଥିବ ଏବଂ ପ୍ରତ୍ୟେକ ବର୍ଷ ଆର ଡେଭଲପମେଣ୍ଟ ହେଉଥିବ।
ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୟ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ନରସ୍ତାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେତେ ତୀର୍ଥ ଅଛି, ଏଇ ପଞ୍ଚତୀର୍ଥର ମାହାତ୍ମ୍ୟ ଭିତରେ ମାର୍କଣ୍ଡେୟ ପୁଷ୍କରିଣୀ ହେଉଛି ଅନ୍ୟତମ। ଏଇ ଯେତେ ତୀର୍ଥମାନଙ୍କ ଭିତରେ ସମସ୍ତଙ୍କର ଆଳତି କରିବାର ଆମର ବିଧାନ ରହିଛି। ଏଇ ଯେଉଁ ପ୍ରୟୋଜନ ରହିଛି, ଆଜି ଷଷ୍ଠତମ ଆଳତିର ପ୍ରକ୍ରିୟା ଚାଲିଛି। ଏଇ ସାଙ୍ଗସାଥି କ୍ଲବର ସମସ୍ତ କର୍ମକର୍ତ୍ତା ଆଉ ତା ସହିତ ମାର୍କଣ୍ଡ ମନ୍ଦିରର ସମସ୍ତ କର୍ମକର୍ତ୍ତା ପୂଜକମାନେ ଯେଉଁ ଉଦ୍ୟମ କରିଛନ୍ତି, ଏହା ସାଧୁବାଦର ଯୋଗ୍ୟ। ଯାହାକି ଆମେ ଦେଖୁଛେ ବର୍ତ୍ତମାନ କୁମ୍ଭମେଳାର ସମୟ। ଆଜି ହେଉଛି ପବିତ୍ର ତିଳ ସପ୍ତମୀ। ଏ ତିଳ ସପ୍ତମୀରେ ଯେଉଁମାନେ ତୀର୍ଥମାନଙ୍କରେ ସ୍ନାନ କରିଥାନ୍ତି ବା ସ୍ନାନ ଜଳକୁ ପ୍ରାପ୍ତ କରିଥାନ୍ତି, ସେମାନଙ୍କର ଅକ୍ଷୟ ପୁଣ୍ୟ ହୋଇଥାଏ। ଏଦିନ ଆଳତି ଦର୍ଶନ କରିବା ଏକ ଅହୋଭାଗ୍ୟର କଥା କୁହାଯାଇଛି। ଯେପରି ଭାବରେ କୁହାଯାଇଛି, ଗଙ୍ଗାର ଆଳତି ହେଉଛନ୍ତି, ଯମୁନାଙ୍କର ଆଳତି ହେଉଛନ୍ତି, ସବୁ ତୀର୍ଥମାନ ଯିଏକି ଜଳ ହେଉଛନ୍ତି ଆମମାନଙ୍କର ଜୀବନ। ତେଣୁ ପୁଷ୍କରିଣୀ ଆମମାନଙ୍କୁ ରକ୍ଷା କରିଛନ୍ତି। ଏଇଠି ମାର୍କଣ୍ଡେୟ ମହର୍ଷି ଯିଏକି ପ୍ରଳୟ ଜଳରେ ଭାସି ସପ୍ତକଳ୍ପ ପର୍ଯ୍ୟନ୍ତ ଏଇଠାରେ ସେ ନାରାୟଣଙ୍କୁ ଦର୍ଶନ କରିଥିଲେ। ତେଣୁ ଏଇ ମହାତୀର୍ଥ ଭାଲି ଗ୍ରହଣ କରାଯାଇଛି। ଏଇ ତୀର୍ଥରେ ସବୁ ବର୍ଷ ଯେପରି ଭାବରେ ଆଳତି ହେଉଛି, ତାକୁ ଧୁମଧାମରେ ଆଳତି କରିବା ଦରକାର। ଏଇ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ହେଉଛି କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର। ଆମେ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ ଯେଉଁ କୁହାଯାଇଛି, ବାସ୍ତବରେ ଏଇ ଜଗନ୍ନାଥଙ୍କ କ୍ଷେତ୍ରରେ ଏଇ ମହାଆଳତି ଏକ ମାନେ ଜଗତକୁ ଗୋଟେ ସୁନ୍ଦର ବାର୍ତ୍ତା ଦିଏ। ତେଣୁ ଆମେ ପୁଷ୍କରିଣୀର ଆଳତି କରିବା ସହିତ ପୁଷ୍କରିଣୀର ସୁରକ୍ଷା କରିବା ଦରକାର। ଆଉ ପୁଷ୍କରିଣୀକି ଯେପରି ଭାବରେ ଏଠାରେ ଅନେକ ତୀର୍ଥ ମାନଙ୍କର ସଙ୍ଗମ ରହିଛି, ପୁଷ୍କରିଣୀ ମାନଙ୍କରେ କୌଣସି ସୁନ୍ଦର ଭାବରେ ତାର ସୁରକ୍ଷା ରଖିବା ଦରକାର। ଆଉ ଯାହା ସାଥୀ କ୍ଲବର ସମସ୍ତ ସାଥୀ ସଂଘ କ୍ଲବର କର୍ମକର୍ତ୍ତାମାନେ ଯାହା କାର୍ଯ୍ୟ କରିଛନ୍ତି, ତାହା ସାଧୁବାଦ। ଏବଂ ମାର୍କଣ୍ଡେୟ ମନ୍ଦିରର ଯେଉଁ ମହାଦେବ ଅଛନ୍ତି, ଯିଏକି ପଞ୍ଚମହାଦେବ ମଧ୍ୟରେ ଅନ୍ୟତମ, ଏଇଠାରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମ ନୀତି ଅନୁଷ୍ଠିତ ହୁଏ, କାଳିଆ ଦଳନ ନୀତି ଅନୁଷ୍ଠିତ ହୁଏ। ଆଉ ମହାପ୍ରଭୁଙ୍କ ରାକ୍ଷୀ ପୂର୍ଣ୍ଣମୀରେ ବଳଭଦ୍ରଙ୍କ ଜୟନ୍ତୀ ବି ଏଇଠାରେ ପାଳିତ ହୁଏ। ତେଣୁ ଏ କ୍ଷେତ୍ରଟିକୁ ଭାବେ ସୁନ୍ଦର ଭାବରେ ସଜ୍ଜିତ କରି ତାର ମର୍ଯ୍ୟାଦା ରକ୍ଷା କଲେ ଆମେ ମାର୍କଣ୍ଡେୟଙ୍କର ଆଶୀର୍ବାଦ ଲାଭ କରିବା। ଜୟ ଜଗନ୍ନାଥ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।